ଚମକାଇଲେ ମୋଦି। ବିଜେପି ସାଂସଦ ଓମ୍ ବିର୍ଲା ହେବେ ଲୋକସଭାର ନୂଆ ବାଚସ୍ପତି। ଆଜି ସେ ପ୍ରାର୍ଥୀପତ୍ର ଦାଖଲ କରିବେ। ରାଜସ୍ଥାନର କୋଟାରୁ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି ଓମ୍ ବିର୍ଲା। ତେବେ ଲୋକସଭା ବାଚସ୍ପତି ନାଁ ଘୋଷଣା ହେବା ପରେ ପ୍ରଧାନମନ୍ତ୍ରୀ ପୁଣି ନିଜ ନିଷ୍ପତ୍ତିରେ ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ଓମ୍ ବିର୍ଲା ସୁମିତ୍ରା ମହାଜନଙ୍କ ସ୍ଥାନ ନେବେ। ସୁମିତ୍ରା ମହାଜନ ଏଥର ନିର୍ବାଚନ ଲଢ଼ିନଥିଲେ। ଏବେ ନୂଆ ବାଚସ୍ପତି ଘୋଷଣା ହେବା ପରେ ସମସ୍ତଙ୍କ ନଜର ଉପବାଚସ୍ପତି କିଏ ହେବ ସେ ଉପରେ ରହିଛି। ତେବେ କୋଟା ଆସନରୁ ସେ କଂଗ୍ରେସ ପ୍ରାର୍ଥୀ ରାମନାରାୟଣ ମୀନାଙ୍କୁ 2.5 ଲକ୍ଷ ଭୋଟରେ ହରାଇଛନ୍ତି। ତେବେ ବିଜେପି ସାଂସଦ ଓମ୍ ବିର୍ଲା ହେବେ ଲୋକସଭାର ନୂଆ ବାଚସ୍ପତି। ଆଜି ସେ ପ୍ରାର୍ଥୀପତ୍ର ଦାଖଲ କରିବେ। ରାଜସ୍ଥାନ କୋଟାରୁ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି ଓମ୍ ବିର୍ଲା। ତେବେ ଲୋକସଭା ବାଚସ୍ପତି ନାଁ ଘୋଷଣା ହେବା ପରେ ପ୍ରଧାନମନ୍ତ୍ରୀ ପୁଣି ନିଜ ନିଷ୍ପତ୍ତିରେ ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ଓମ୍ ବିର୍ଲା ସୁମିତ୍ରା ମହାଜନଙ୍କର ସ୍ଥାନ ନେବେ। ସୁମିତ୍ରା ମହାଜନ ଏଥର ନିର୍ବାଚନ ଲଢ଼ିନଥିଲେ। ତେବେ ନୂଆ ବାଚସ୍ପତି ଘୋଷଣା ହେବା ପରେ ଏବେ ସମସ୍ତଙ୍କ ନଜର ଉପବାଚସ୍ପତି କିଏ ହେବ ତା ଉପରେ ରହିଛି। ଅନ୍ୟପଟେ କୋଟା ଆସନରୁ ଓମ୍ ବିର୍ଲା କଂଗ୍ରେସ ପ୍ରାର୍ଥୀ ରାମ ନାରାୟଣ ମୀନାଙ୍କୁ ପାଖାପାଖି 2.5 ଲକ୍ଷ ଭୋଟରେ ହରାଇ ବିଜୟୀ ହୋଇଥିଲେ। ଗତକାଲିଠାରୁ ଲୋକସଭାର ଅଧିବେଶନ ଆରମ୍ଭ ହୋଇଛି। ନୂଆ ସାଂସଦମାନେ ଶପଥ ଗ୍ରହଣ ମଧ୍ୟ କରୁଛନ୍ତି। ଆଜି ବି କିଛି ନୂଆ ସାଂସଦ ଶପଥ ଗ୍ରହଣ କରିବେ। ଅନ୍ୟପଟେ ଆଜି ଦ୍ୱିତୀୟ ଦିନରେ, ଲୋକସଭା ଅଧିବେଶନର ଦ୍ୱିତୀୟ ଦିନରେ ବାଚସ୍ପତିଙ୍କ ନାଁ ଘୋଷଣା ହୋଇଛି। ଓମ୍ ବିର୍ଲା ଲୋକସଭାର ବାଚସ୍ପତି ହୋଇପାରନ୍ତି। ଏନେଇ ଆଜି ସେ ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି ସୂଚନା ଆସୁଛି। ତେବେ ବିଜେପି ସାଂସଦ ଓମ୍ ବିର୍ଲା ଲୋକସଭାର ନୂଆ ବାଚସ୍ପତି ହେବେ। ଆଜି ସେ ପ୍ରାର୍ଥୀପତ୍ର ଦାଖଲ କରିବା ନେଇ ସୂଚନା ଆସୁଛି। ରାଜସ୍ଥାନ କୋଟାରୁ ସେ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ସୁମିତ୍ରା ମହାଜନଙ୍କର ସ୍ଥାନ ନେବେ ଓମ୍ ବିର୍ଲା।